ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପତ୍ତି ତାଲିକା। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ଦେଖି ଚୁପ୍ ହୋଇଗଲା ବିଜେପି, ମୁଣ୍ଡରେ ହାତ ଦେଲା କଂଗ୍ରେସ। ଜାଣନ୍ତୁ କେତେ କୋଟି ଟଙ୍କାର ମାଲିକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ସ୍ୱଚ୍ଛ, ସେତିକି ନିର୍ମଳ ବ୍ୟକ୍ତିତ୍ୱ ହିସାବରେ ସମଗ୍ର ଦେଶରେ ପ୍ରସିଦ୍ଧି ଲାଭ କରିଛନ୍ତି। କହିବା ପାଇଁ ଗଲେ, ଏଥର ନିର୍ବାଚନରେ ଜିତିଗଲେ ସେ ସର୍ବଭାରତୀୟ ସ୍ତରରେ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ସମଗ୍ର ଭାରତରେ ସର୍ବାଧିକ ସମୟ ଧରି ଶାସନ କରିଥିବା ମୁଖ୍ୟମନ୍ତ୍ରୀ ତାଲିକାରେ ସବୁଠୁ ଆଗରେ ରହିବା ପାଇଁ ଯାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡ଼ିର ମୁଖିଆ ଥିବା ନବୀନ ପଟ୍ଟନାୟକ ଏବେ ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱଚ୍ଛ, ଶାନ୍ତ, ସରଳ ଜଣାପଡ଼ୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତିକୁ ନେଇ ବେଳେବେଳେ ଚର୍ଚ୍ଚା ହୋଇଥାଏ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି ବିଷୟରେ ଆମେ ଆପଣଙ୍କୁ କହିବୁ। କ'ଣ ଆପଣ ଜାଣିଛନ୍ତି କି କେତେ ଟଙ୍କା ସମ୍ପତ୍ତିର ମାଲିକ ଆମ ମୁଖ୍ୟମନ୍ତ୍ରୀ? ତେବେ ଚାଲନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି 71 କୋଟି ଟଙ୍କାର ମାଲିକ। ନିର୍ବାଚନୀ ସତ୍ୟପାଠରୁ ଏ କଥା ଜଣାପଡ଼ିଛି। ନବୀନ ପଟ୍ଟନାୟକଙ୍କ ପାଖରେ 30,000 ଟଙ୍କାର କ୍ୟାସ୍ ରହିଥିବା ବେଳେ 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ତା ଭିତରେ ବିଭିନ୍ନ ବ୍ୟାଙ୍କରେ ଡିପୋଜିଟ୍ ଓ ଫିକ୍ସ ଆକାରରେ ରହିଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଏସ୍ବିଆଇ ବ୍ରାଞ୍ଚରେ ନୂଆ କରି ଆକାଉଣ୍ଟ ଖୋଲିଛନ୍ତି, ଯେଉଁଥିରେ 30 ଲକ୍ଷ ଟଙ୍କାର ଡିପୋଜିଟ୍ ରଖିଛନ୍ତି। ଠିକ୍ ସେମିତି ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ମଧ୍ୟ ଏକ ନୂଆ ଆକାଉଣ୍ଟ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିରେ 30 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି। ତେବେ କଣ୍ଟାବାଞ୍ଜି ଓ ହିଞ୍ଜିଳି ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ସବୁ ଟଙ୍କା ରଖାଯାଇଛି, ତାହା ନିର୍ବାଚନୀ ଖର୍ଚ୍ଚ ପାଇଁ ବୋଲି ଉଲ୍ଲେଖ କରାଯାଇଛି। ତା ସହ ନବୀନ ପଟ୍ଟନାୟକଙ୍କ ପାଖରେ 57 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ନବୀନ ନିବାସ ସ୍ଥିତ ଘର ଓ ଜମିର ମୂଲ୍ୟ 13 କୋଟି 66 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଇଥିବା ବେଳେ ତାଙ୍କର ନୂଆଦିଲ୍ଲୀ ଅବଦୁଲ କଲାମ ରୋଡ ସ୍ଥିତ ଘରର ଦାମ 43 କୋଟି 36 ଲକ୍ଷ ଟଙ୍କା ହେବ ବୋଲି ନିର୍ବାଚନୀ ସତ୍ୟପାଠରେ ଦାଖଲ କରାଯାଇଛି, ଯାହାକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ତେବେ କହିବା ପାଇଁ ଗଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ 71 କୋଟି ଟଙ୍କାର ମାଲିକ ଅଟନ୍ତି, ତାହା ତାଙ୍କୁ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।